ଆଜି ଅଚ୍ୟୁତ ସାମନ୍ତଙ୍କ ଇଣ୍ଡୋର ଷ୍ଟାଡିୟମରେ ଅଲ୍ ଓଡ଼ିଶା ଭଲିବଲ ଟୁର୍ଣ୍ଣାମେଣ୍ଟ, ସବୁ ପ୍ଲେୟାରମାନଙ୍କୁ ଏକତ୍ରିତ କରି ଭଲିବଲ ବାଣ୍ଟିବା, ଜର୍ସି ବାଣ୍ଟିବା, ପିଲାଙ୍କୁ ଉତ୍ସାହିତ କରିବା, କମ୍ପିଟିସନ୍ ତାଙ୍କ ଭିତରେ କରାଇବା, ଅଚ୍ୟୁତ ସାମନ୍ତ ଇଏ ଗୋଟେ ଛୋଟିଆ କାମ? ଅଚ୍ୟୁତ ସାମନ୍ତ ହିମାଳୟ। ଆଜି ଭୁବନେଶ୍ୱର ଇଜ୍ଜତ ଯଦି ପୃଥିବୀରେ ବଢ଼େଇଛି କିଏ? ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମେ ଯେତେବେଳେ ପଦ ଏଠି ଇଞ୍ଜିନିୟରିଂ କଲେଜ ଆରମ୍ଭ ହେଲା, ମୁଁ ଜାଗା ଦେଇଛି। ପଦବଳ ଆଇଥିଲେ, ମୁଁ ତାକୁ ନେଇ ଜାନକୀ ପଟ୍ଟନାୟକକୁ ମାତ୍ର 2 ଏକର। ତାପରେ ଅଚ୍ୟୁତ ସାମନ୍ତ ଯୋଗ ଦେଲେ। ପରିବର୍ତ୍ତନ ପୃଥିବୀରେ ନାଁ କରିଛି। ମୁଁ ଜର୍ମାନୀ ଯାଇଥିଲି, କିଟ୍ ପିଲା ସେଠି। ଫ୍ରାନ୍ସ ଯାଇଥିଲି, ସେଠି। ଆମେରିକାରେ ଯେଉଁଆଡ଼େ ଦେଖିବ ଅଚ୍ୟୁତ ସାମନ୍ତ ବଢ଼ିଆ ଲୋକ, ଭଲ ପ୍ରଫେସର, ଭଲ ଭାଇସ୍ ଚାନ୍ସଲର, ଭଲ ରାଇଟର, ଭଲ ଅର୍ଗାନାଇଜର। ଆଜି କିଟ୍ସ ବିଶ୍ୱସ୍ତରରେ ପହଞ୍ଚେଇଛି ଅଚ୍ୟୁତ ସାମନ୍ତ। ମ୍ୟାନେଜମେଣ୍ଟ, ମେଡ଼ିକାଲ, ଇଞ୍ଜିନିୟରିଂ, ଆମର ଆୟୁର୍ବେଦିକ, କିଟ୍ସ ଯେଉଁ ଆଦିବାସୀ ହରିଜନ ସ୍କୁଲ ପୃଥିବୀରେ ବିରଳ। ବହୁ ଦେଶ ଯାଇଛି ମୁଁ, ବହୁ ଜାଗା ଯାଇଛି। ଅପୂର୍ବ ଅଚ୍ୟୁତ ସାମନ୍ତ ଜଣେ ହିମାଳୟ। ସେ ବେଳେବେଳେ କିଛି ଲୋକ ଟେକା ପକାଉଛି, ସେ ଟେକା ତାଙ୍କ ଦିହରେ ବାଜୁଛି। ଆମେ ତା ପଛରେ ଭୁବନେଶ୍ୱରବାସୀ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ଅଛୁ। କିଟ୍ସ ବଦନାମ କରିବା ପାଇଁ ଯଦି କୌଣସି ଲୋକ ଷଡ଼ଯନ୍ତ୍ର କରେ, ତାହା ତ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ହାତକୁ ନେବୁ, କେବେ ତାକୁ ଛାଡ଼ିବୁନି। କାରଣ ଆଜି ଭୁବନେଶ୍ୱର ଇଜ୍ଜତ ବଢ଼ିଛି କିଟ୍ ପାଇଁ ଏବଂ 3 ଲକ୍ଷ ଗରିବ ଲୋକ ଚନ୍ଦ୍ରଶେଖରପୁର ଧରି, ଚାରିପାଖ ଧରି, ଆମ ଚନ୍ଦକା, ଦାରୁଠଙ୍ଗ, ଅନ୍ଧାରୁଆ, ପଟିଆ ଧରି ଲୋକ ବଞ୍ଚିଛନ୍ତି। ଗୁଡ଼ିଏ ଲୋକ ଚାକିରି ପାଇଛନ୍ତି। ହଜାର ହଜାର ଇଞ୍ଜିନିୟର ବାହାରିକି ଗଲେଣି, ବିଦେଶରେ ଚାକିରି କଲେଣି, ଡାକ୍ତର ଚାକିରି କଲେଣି। ତେଣୁ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ। ଏ ଭଲିବଲ ଟିକେ ଥାର୍ଡ଼ ପୋଜିସନ୍ ଅଛି, ଆମର ପୋଜିସନ୍ ଭଲ ନାହିଁ ଇଣ୍ଡିଆରେ। ଆମର ଫୁଟବଲ ହେଉଛି 111, ଭଲିବଲ ହେଉଛି 52, ତଳେ, ଉପରେ ନୁହଁ। ଖାଲି କ୍ରିକେଟ ଟିକେ ଫୁକୁ ଫୁକୁ ଆମେ ହେଉଛେ, ହକିରେ ଟିକେ ଟୁକୁ ଟୁକୁ ହେଉଛେ। ଗେମ୍ ଭିତରେ ରଜା ଗେମ୍ ହେଉଛି ଫୁଟବଲ, ଭଲିବଲ। ଏ ଭଲିବଲକୁ ଆଗେଇ ନେବା ପାଇଁ ସେ ଯେଉଁ ସଂଗ୍ରାମ ଚଲେଇଛନ୍ତି, ତାଙ୍କୁ ଧନ୍ୟବାଦ। ଆସନ୍ତୁ ସମସ୍ତେ ଅଚ୍ୟୁତ ସାମନ୍ତ ସାଥିରେ ରହି ଏ କଲେଜ, ଏ ଆଦିବାସୀ school, engineering college, medical college, ଏ ଅଞ୍ଚଳର ଡେଭଲପମେଣ୍ଟ ସମସ୍ତେ ଲାଗିପଡ଼ି ତାକୁ ସହଯୋଗ କରିବେ।